କଟକରେ ସତୀ ଚୌରା ମଶାଣିରେ ଲିଭୁନି ଜୁଇ। ଦୈନିକ ଦାହ ହେଉଛି 20ରୁ ଅଧିକ ଶବ। କର୍ମଚାରୀଙ୍କ ସୂଚନା, ଗତ 15 ଦିନରେ ସତ୍କାର ହୋଇଛି 381 ମୃତଦେହ। ଆଶା ଦେଖାଇଲା ଭାରତର ନୂଆ କରୋନା ଔଷଧ। ଡିଆରଡିଓ ପ୍ରସ୍ତୁତ 2DGକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ସରକାର। ମଧ୍ୟମ ଓ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ହେବ ବ୍ୟବହାର। 2.5 ଦିନରେ ସୁସ୍ଥ ହୋଇପାରେ ରୋଗୀ। ହ୍ରାସ କରିବ ଅକ୍ସିଜେନ ଆବଶ୍ୟକତା। ଆଉ ହନ୍ତସନ୍ତ ହେବେ ନାହିଁ ରୋଗୀ। କରୋନା ଚିକିତ୍ସା ପାଇଁ ବଦଳିଲା ହସ୍ପିଟାଲର ନିୟମ। ଆଡମିସନ ପାଇଁ ବାଧ୍ୟତାମୂଳକ ହେବ ନାହିଁ କୋଭିଡ ପଜିଟିଭ ରିପୋର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ। କିପରି ହେବ ଯୁକ୍ତ 2 ନାମଲେଖା? ମେଧାବୀଙ୍କୁ ଭଲ ଶିକ୍ଷାନୁଷ୍ଠାନରେ ଆଡମିସନ ସୁଯୋଗ ଦେବା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା। ମନ୍ତ୍ରୀ କହିଲେ, ମ୍ୟାଟ୍ରିକ ରେଜଲ୍ଟ ବାହାରିବା ପରେ ହେବ ନିଷ୍ପତ୍ତି। ଜୁନ୍ 30 ସୁଦ୍ଧା ବାହାରିବ ପରୀକ୍ଷା ଫଳ। କରୋନା ଟେଷ୍ଟ ବି ନକଲି। ପୁରୀ କାକଟପୁରରେ ନକଲି ଆରଟିପିସିଆର ରିପୋର୍ଟ ରାକେଟ। ଲ୍ୟାବ ମାଲିକଙ୍କୁ ଗିରଫ କଲା ପୋଲିସ। ମୋଟା ଅଙ୍କର ଟଙ୍କା ନେଇ ଦେଉଥିଲା ନକଲି ରିପୋର୍ଟ। କରୋନାର ଦ୍ୱିତୀୟ ଲହରରେ ଗାଁରେ ବ୍ୟାପୁଛି କରୋନା। ପଛୁଆ ଅଞ୍ଚଳରେ ପ୍ରାୟ 40 ଲକ୍ଷ ଲୋକ ଆକ୍ରାନ୍ତ। ଗତବର୍ଷ 16 ସେପ୍ଟେମ୍ବର ସୁଦ୍ଧା ରୋଗରେ ପଡ଼ିଥିଲେ 9.5 ଲକ୍ଷ ଗାଁ ଲୋକ। ଦ୍ୱିତୀୟ ଲହରରେ 4 ଗୁଣା ବଢ଼ିଗଲା ସଂଖ୍ୟା। ଦ୍ୱିତୀୟ ଲହରରେ ରକ୍ତ ଜମାଟ କରୁଛି କରୋନା। 71% ମୃତ୍ୟୁ ପାଇଁ ପାଲଟିଛି କାରଣ। ଫୁସଫୁସ ଓ ହୃଦୟରେ ବାନ୍ଧୁଛି ରକ୍ତ ଜମାଟ। ରକ୍ତ ପତଳା କରିବା ପାଇଁ ଦିଆଯାଉଛି ଔଷଧ। ରାଜ୍ୟ ସରକାରଙ୍କର ଅର୍ଡର ଅନୁସାରେ ପ୍ରଥମ କରି ପହଞ୍ଚିଲା ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକା। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା 1 ଲକ୍ଷ ଟିକା। 3 କୋଟି 77 ଲକ୍ଷ କୋଭିସିଲ୍ଡ ଟିକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅର୍ଡର ଦେଇଛି ଓଡ଼ିଶା।